ଦୃଢ଼ ଇଚ୍ଛାଶକ୍ତି ଥିଲେ ନିଶ୍ଚୟ ସଫଳତା ମିଳେ, ତାହା ଆଜି କରି ଦେଖାଇଛନ୍ତି ରାଣୀ ହେମ୍ବ୍ରମ। ଆର୍ଥିକ ଅଭାବ ଅନଟନ ଭିତରେ ମ୍ୟାଟ୍ରିକ୍ ପରୀକ୍ଷାରେ 511 ମାର୍କ ରଖି ଉଚ୍ଚତର ଶିକ୍ଷା ପାଇଁ ଦିନେ ହାତରେ କୋଡ଼ି କୋଦାଳ ଧରି ଶ୍ରମିକ ସାଜିଥିବା ଏହି ନାବାଳିକା ଛାତ୍ରୀ ଜଣକ ଆଜି ଡାକ୍ତରୀ ପଢ଼ିବା ପାଇଁ ବିବେଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ ବାଣୀପଟିଆ ଗାଁର ରାଣୀ ହେମ୍ବ୍ରମ। କରୋନା ସମୟରେ ବାପା ମରିଯିବା ପରେ ମ୍ୟାଟ୍ରିକ୍ ପଢ଼ୁଥିବା ଛାତ୍ରୀ ଜଣକ ପରିବାର ଚଳାଇବା ପାଇଁ ପର ଘରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ସେତେବେଳେ ଏହି ଖବର ନ୍ୟୁଜ୍ରେ ପ୍ରସାରଣ ପରେ ତାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ।
ମୋ ନାଁ ରାନୀ ହେମ୍ବ୍ରମ। ମୁଁ ଜଣେ ମାନେ ଆମର ଆର୍ଥିକ ଅଭାବ ବହୁତ ଖରାପ ଥିଲା, ତ ମୁଁ କୁଲି ଭାବରେ କାମକୁ ଯାଉଥିଲି। ତ ସେଇଠୁ ମୋ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ବହୁତ ଲୋକ ଆସିଥିଲେ, ମାନେ ହେଲ୍ପ କରିବା ପାଇଁ ବହୁତ ଚାରିଟି ଆସିଥିଲେ ବା ନନ୍ ମାନେ NGO ବି ବହୁତ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ମୋତେ ନିବେଦିତା ଲେଙ୍କା, ମାନେ ଯଶୋଦା ମା ଫାଉଣ୍ଡେସନର ନିବେଦିତା ମା ମୋତେ ନେଇଥିଲେ। ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇ ମେଡ଼ିକାଲ ପାଇଁ ପହଞ୍ଚିଲି। ତ ମୁଁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯଦି ସେମାନଙ୍କ ମାନେ ଆଶୀର୍ବାଦ ଥିବ ତ ମୁଁ ମାନେ ଆଗକୁ ମୁଁ ଭଲ ଡକ୍ଟରଟେ ହେଇକି ସମାଜ ପାଇଁ କାମ ବି କରିପାରିବି। ତ
କେତେ ମାର୍କ ରଖିଲେ, କେବେ କୋଉଠି?
ମୁଁ ମୋର ଷ୍ଟେଟ୍ ର୍ୟାଙ୍କ ଥିଲା 4381, ଆଉ ମୋର ମେଡ଼ିକାଲ ହେଇଛି ଫୁଲବାଣୀ କନ୍ଧମାଳ, ଆଉ ଫୁଲବାଣୀ ମେଡ଼ିକାଲ କଲେଜ।
ମେଡ଼ିକାଲ।
ସେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଶିକ୍ଷା ଲାଭ କରି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ରାନୀ ମୋର ସମ୍ପୂର୍ଣ୍ଣ ଅପରିଚିତ ଥିଲା, କିନ୍ତୁ ମୁଁ ତାକୁ ହଠାତ୍ ମାନେ ଆକ୍ସିଡେଣ୍ଟାଲି ପାଇଥିଲି। ସେ ମୋ ଘରେ କାମ କରୁଥିଲା, କିନ୍ତୁ କାମ କରିବା ଭିତରେ ମୁଁ ଜାଣିପାରିଥିଲି ସେ ଗୋଟେ ଶିଶୁ। ଶିଶୁ ଶ୍ରମିକ ଭାବରେ ମୁଁ ତାକୁ ଆଲାଉ କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମୁଁ ଆଲାଉ କରିବାକୁ କୁଣ୍ଠାବୋଧ କଲି। ଆଉ ତାଠୁ ଶୁଣିନେଲି ସେ ଜଷ୍ଟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି ଆଉ 511 ମାର୍କ ରଖିଛି। ଆରେ, ଏତେ ବଡ଼ ମେଧାବୀ ଛାତ୍ରୀ ପୁଣି ଆସିବ କାମ କରିବାକୁ? ନା ନା, ଏଇ ଜିନିଷ ଅସମ୍ଭବ। ତେଣୁ ମୁଁ ଗଣମାଧ୍ୟମରେ ଜଣେଇଲି। ଗଣମାଧ୍ୟମରେ ଯାହା ହଉ ତାକୁ ଗଣମାଧ୍ୟମ ତାକୁ ଭାଇରାଲ କରିକି ତାକୁ ବଦାନ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ତାକୁ ସାହାଯ୍ୟ କରିକି ଆଜି ସଫଳତାର ଶୀର୍ଷରେ ସେ ସାହାଯ୍ୟର ତାର ଇଚ୍ଛା ଶକ୍ତି ସବୁ କିଛି ସତ୍ତ୍ୱେ ବି ସେ ଆଜି ଶୀର୍ଷରେ ପହଞ୍ଚି ସାରିଛି। କିନ୍ତୁ ହୃଦୟଙ୍ଗମ କରିସାରିଛି ଯେ ଆମେ ବି କରୁଛୁ, ସମସ୍ତଙ୍କୁ ମୁଁ କହିପାରୁଛି ଯେ ଇଚ୍ଛା ଥିଲେ ସୁଯୋଗ ଆପେ ଆସେ। ଇଚ୍ଛା ଶକ୍ତି ଦ୍ୱାରା, ଇଚ୍ଛା ଶକ୍ତି କି କେବେ ଆର୍ଥିକ ଅଭାବ କେବେ ବାଟମାରଣା କରିପାରିବନି। ନିଶ୍ଚିତ ସୁଯୋଗ ଆସିବ। ନିଜର ପରିଶ୍ରମ, ନିଜର କର୍ତ୍ତବ୍ୟ ଯଦି ଠିକ୍ କରିଥିବ, ନିଜ ଇଚ୍ଛା ଶକ୍ତି କି ଆର୍ଥିକ ପରିସ୍ଥିତି କେବେ ବାଧାକ ସୃଷ୍ଟି କରିପାରିବ ନାହିଁ। କଥା ରାଣୀ ହିଁ ଉଦାହରଣ ଦେଇ ସୃଷ୍ଟି କରିଦେଇଛି। ତେଣୁ ରାଣୀ ହେବ ଆମ ସମାଜର ପ୍ରେରଣାଦାୟିନୀ। ଆଉ ତାଙ୍କ ଆଦିବାସୀ ସମ୍ପ୍ରଦାୟ, ବିଶେଷ କରି ନାରୀ ସମାଜ ପାଇଁ ମଧ୍ୟ ମୁଁ ମୋ ତରଫରୁ ସେ ପ୍ରେରଣାଦାୟିନୀ ହଉ ଆଉ ଭାଷା ଦଉ, ମାନେ ସମାଜକୁ ବାର୍ତ୍ତା ଦଉ, ଆଉ ସିଏ ତାର ଭବିଷ୍ୟତରେ ଉନ୍ନତିରୁ ଉନ୍ନତି ତରଫ ଶୀର୍ଷରେ ପହଞ୍ଚୁ, ମୋର ଏତିକି କାମ।
ସେ ଷ୍ଟେଟ୍ ର୍ୟାଙ୍କରେ 4381ତମ ତାଲିକାରେ ଥିବା ଫୁଲବାଣୀ ମେଡିକାଲ କଲେଜରେ MBBS ପଢ଼ିବେ। ଏଥିପାଇଁ ପରିବାର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ରାଣୀ ଆଜି ଡାକ୍ତର ପାଇଲା, ପଢ଼ିବ। ମୋର ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ପଢ଼ିବା ପାଇଁ ମୋର ବି ସେମିତି କିଛି ଥିଲା ନାହିଁ। ମୁଁ ଏମିତି ପଢ଼ିବ ବୋଲି, ମୋର ପଢ଼େଇବ ବୋଲି ଏମିତି କିଛି ସ୍ୱଭାବ ଥିଲା ନାହିଁ। ତା ବାପା ଚାଲିଗଲା, ତାପରେ ଆମର ସେମିତି ଅଭାବ ଥିଲା। ତାପରେ ମୁଁ ସେମିତି ପଢ଼େଇ ପାରିବିନି ସେମିତି ଚିନ୍ତା ସେମିତି ଭାବୁଥିଲି। ତାପରେ ଯାଅ, ମୋ ଝିଅ ଏବେ ଡକ୍ଟର ପଢ଼େ, ଆମ ରାଣୀ ହେମ୍ବ୍ରମ ଏବେ ଡକ୍ଟର ପଢ଼ିଲାଣି, ପଢ଼ିବ। ଆମର ପରିବାର ବହୁତ ଖୁସି, ଗାଁ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ।
ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କେନ୍ଦୁଝର ଜିଲ୍ଲା। ମୁଁ ଆଜି ବହୁତ ଭାବରେ ଖୁସି ଯେ ମୋ ପଞ୍ଚାୟତର ଆଦିବାସୀ ଝିଅ ରାଣୀ, ଯେ 2 ବର୍ଷ ତଳରୁ ବାପା ଛେଉଣ୍ଡ ସେ ହେଇଥିଲା, ତା ମା ଏବଂ ଅନ୍ୟମାନଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିକି ଆଜି ଯେ ଡାକ୍ତରୀ ପାଠ ପଢ଼ିବାର ଫୁଲବାଣୀରେ ସୁଯୋଗ ପାଇଛି। ମୁଁ ବହୁତ ଖୁସିରେ ଆତ୍ମହରା। ଏବଂ ଗୋଟିଏ କଥା ଏଠି ପ୍ରତୀୟମାନ ହେଉଛି ଯେ ଇଚ୍ଛା ଶକ୍ତି ଆଗରେ କେବେ ଅର୍ଥ ବାଧକ ସାଜେନି, ଯାହାକି ରାଣୀ ହେଉଛି ଆଜି ଉଦାହରଣ। ଏବଂ ସମଗ୍ର ଆଦିବାସୀ ସମାଜ ଏବଂ ସମଗ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଆଜି ଏକ ଜ୍ୱଳନ୍ତ ଉଦାହରଣ। ମୁଁ ତାକୁ ଅନ୍ତରର ସହିତ ଆଶୀର୍ବାଦ କରୁଛି, ସେ ଆହୁରି ଆଗକୁ ଯାଉ, ଏ ଅଞ୍ଚଳର ନାଁ ରଖୁ। ମୁଁ ଆଜି ବହୁତ ଭାବରେ ଗର୍ବିତ ଯେ ମୋ ଏ ଅଞ୍ଚଳ ପାଇଁ ସେ ସୁନାମ ଆଣି ଦେଇଛି।
ଜଣେ ଆଦିବାସୀ ଲଳନା ରୂପେ ମୋ ତରଫରୁ ଯାହା କିଛି ତା ପାଇଁ ସାହାଯ୍ୟର ସହଯୋଗର ତାର ଇଚ୍ଛା କରିବ, ମୁଁ ତାକୁ ସବୁବେଳେ ତାକୁ ଦେବି। ମୁଁ ତାକୁ ଅନ୍ତରର ସହିତ ଆଶୀର୍ବାଦ କରୁଛି, ସେ ଅଞ୍ଚଳର ନାଁ ରଖୁ।
ହାଟଡ଼ିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।